ଯାଇଥିବ।
ଆପଣମାନଙ୍କର ସେ ପ୍ରିୟ ଭଦ୍ରଲୋକ ବାଦଲ। ତ ଫ୍ରେଣ୍ଡସ୍, ଆଜିକାଲି ଆମକୁ ସବୁ ଜାଗାରେ ଏଣ୍ଟରଟେନମେଣ୍ଟ ଦରକାର। ବଇଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, ଏମିତିକି ହଗିଲା ବେଳେ ବି ଏଣ୍ଟରଟେନମେଣ୍ଟ ଦରକାର। ଶଳା, ଏଣ୍ଟରଟେନମେଣ୍ଟଟା ଏମିତି ଗୋଟେ ଜିନିଷ ଯାହା ଆମ ସ୍ୱାସ୍ଥ୍ୟ ପ୍ରତି ପୁରା ଆୟୁର୍ବେଦିକ ଭଳିଆ କାମ ଦେଇଥାଏ। ଆଜ୍ଞା ହଁ, ସେଇଥିପାଇଁ ପରା ଆମେ ଶପଥ ନେଇଛୁ ଆପଣମାନଙ୍କୁ ହସେଇବୁ। ହସେଇ ହସେଇ ଏତେ ହସେଇବୁ ଯେ ଆପଣମାନଙ୍କର ପଛ ଫଟିଯିବ। ତ ଗାଇଜ୍, ସେଥିପାଇଁ ଆପଣମାନଙ୍କର ଟିକେ ଆମକୁ ସପୋର୍ଟ ଦରକାର। ଟିକେ, ଜଷ୍ଟ ଟିକେ, ଖାଲି ଟିକେ ଆପଣମାନଙ୍କର ଗୁଡ଼ ଆମ ମଥା ଉପରେ ରଖିଦେବା ଦରକାର।
ଆମେ ଶଳା ହେଲା ଗୁଡ଼ କି ହାତ ବେ?
ଶଳା ପିଟୁଛୁ, ଶଳା କହିଲେ ହେଇଥାନ୍ତି। ଶଳା ଭିଡ଼ିଓ ବନେଇବ ଶଳା। ହଉ ବାଳ, ଯାହା ତ ହେଲା ହେଲା, ପିଡୁଛନ୍ତି ଶଳା, ପିଡୁ ତ ବସିକି କରିବା। ତ ଗାଇଜ୍, ଗୁଡ଼ କହିଦେଲି ଭୁଲରେ, ହାତ ଟିକେ ରଖିଦିଅ ଆମ ମଥା ଉପରେ। ଟିକେ ଖାଲି ସବସ୍କ୍ରାଇବ୍ କର ଆଉ ଘଣ୍ଟିଟା ପାଖରେ ଟାଇଁ ଟାଇଁକିନା ଦୁଇଥର ବାଡ଼େଇ ଦେବ। ମୁଁ ଆଉ କହିପାରିବିନି ମୁଇଁ ଯା।
ଆୟ ଆୟ, ମୋ ଗେଲୁ ମୋ
କୁଆଡ଼େ କୁଆଡ଼େ କିରେ ବାବା, ଧନ ନା ଗେଲୁ ଶଳା ଏଇନା କେଡ଼େ ପିଏ ଟିକେ କ୍ଷୀର ଟିକେ ପିଏ ନହେଲେ। ମୋ ବାଳ ଶଳା ଲାଗିଯାଉଛି, ମୁଇଁ କରିବିନି, ମୁଇଁ କରିବିନି ଶଳା।
ରାଗେନି ରାଗେନି, ପିଟି ଦେଲେ ଗେଲ ଗୋଟେ ରାଗି ଯାଉ।
ହଁ ବାଳ, ପିଟି ଦେଲେ ଗେଲରେ ପିଟି। ସେ ମୁଁ କରିବିନି। ହଉ ଛାଡ଼ ବାଳ, କହିବି। ତ ଗାଇଜ୍, ଆଜି ମୋର ବହୁତ କୁଣ୍ଡେଇ ହେଉଛି। କିରା ପାଇଁ ଜାଣିଛି? ଆପଣମାନଙ୍କୁ ହସେଇନି ବୋଲି ପୁରା। ତ ଆଜି ମୁଇଁ ହସେଇବା ପାଇଁ ଚାହୁଁଛି ଗୋଟେ ଫିଲ୍ମକୁ ନେଇକିନା। ଏଇଭଳିଆ ଫିଲ୍ମ ମୁଇଁ ଦେଖିଦେଲି ୟୁଟ୍ୟୁବରେ, ଛାଡ଼, ତୁମମାନେ ଦେଖିଲେ ଆପଣମାନଙ୍କର ବିଶ୍ୱାସ ତୁଟିଯିବ ସଂସାର ଉପରୁ। ହଁ, ବିଶ୍ୱାସ ତୁଟିଯିବ। ସିଏ ଏମିତି ଗୋଟେ ହିରୋ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେତେ ହିରୋ ହିରୋଇନ୍ ଅଛନ୍ତି, ବର୍ଷା ଏଇଟା ହିରୋଇନ୍ ବୋଧେ, ଅନୁଭବ, ଅରିନ୍ଦମ, କାଇଁ ସବ୍ୟସାଚୀ, ପପୁ ପମ୍ପମ, ପପମ ତ ହଁ ଜାତି ବାହାରୁ କମେଡ଼ିଆନ ଲୋକ ସିଏ, ତାର ହେରା ଛାଡ଼। ସେ ସମସ୍ତ ଗୋଟେ ଅଗନା ପ୍ରକାର ପୁରା। ତା ଗର୍ଜନରେ 100 ଛେଳି ମରିଯିବେ, ହଁ, କୁକୁଡ଼ା ଉଡ଼ିଯିବେ ପୁରା ଛିନଛତର। ସିଏ ମାନେ ଏମିତି ଗର୍ଜି ଦେବ ଥରେ ଥରେ, ଆପଣମାନେ ଭାବିବେ ଗୋଟେ ଷଣ୍ଢ ଟଣ୍ଟରେ ଯେମିତି ଗୋଟେ ଘାସ ମେଣ୍ଢାଟେ ପଇଯାଇଛି, ବାହାରୁନି, ସେ ଠକି ଯାଇ ଚଲେଇବ ସେ। ତ ଛାଡ଼, ତା ମୁଭି ଗୋଟେ ଦେଖିଲି, ମୋତେ ତ ଯାହା ମଜା ଲାଗିଲା ଲାଗିଲା, ଆପଣମାନଙ୍କୁ ଟିକେ ହସେଇବା ପାଇଁ ଚାହୁଁଛି ମୁଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା।
କ'ଣ ଘଟିଛି ଏଇ ଜାଗାରେ? କାହିଁକି ଏ 3 ମାସିଆ ଛୁଆଡ଼ି କୁକୁର ଭଳିଆ ବୋବେଇ? ଦେଖନ୍ତୁ ଏ ବ୍ୟକ୍ତିକୁ, ହେଇଛନ୍ତି ଯେମିତି କଖାରୁ, କିନ୍ତୁ ବସୁଛନ୍ତି ଅଟୋରେ। ପଲଟିବାଟା ତ ସ୍ୱାଭାବିକ କଥା। ଅଟୋ ତଳେ ଫସିଯାଇଛି ତାଙ୍କ ଗୋଡ଼, ସେଥିପାଇଁ ଲୋକ ହେଇଯାଇଛନ୍ତି ଭିଡ଼। ଆଉ କିଏ କହୁଛି ପୋଲିସକୁ ଡାକ, କିଏ କହୁଛି ଡକ୍ଟରକୁ ଡାକ। ସେହି ସମୟରେ ଆସିଯାଉଛନ୍ତି ଆମର ଚଷମିସ୍ କାଢ଼ୁଆ ଭାଇ ଆଉ କହୁଛନ୍ତି, ଆରେ ପୋଲିସ କ'ଣ କରିବେ, ସେମାନେ ତ ଗୋଟେ ଲୁଜର। ଦରକାର ଆମର କାଢ଼ୁଆ ଶମ୍ଭୁ ବାବୁ, ଯିଏ ଆସିଲେ ସାମ୍ନାବାଲାର ଘଣ୍ଟି ଟାଇଁ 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 ବାଡ଼େଇ ହେଇଯାଏ। ତ ଦମଦାର ଏଣ୍ଟ୍ରି ଶମ୍ଭୁ ବାବୁ, welcome Shambhu ବାବୁ। ଆରେ ଇଏ କ'ଣ, ଆସୁ ଆସୁ ସିଗାରେଟ୍ ଛଡ଼େଇଲେଣି? ଓହୋ, ଇଏ ଜଣେଇଦେଲେ କି ସିଗାରେଟ୍ ପିଇବା ଖରାପ। କିବା ଶମ୍ଭୁ ବାବୁ କ'ଣ ଉପାଡ଼ୁଛନ୍ତି? ଇଏ କିରା ବୋବାଳ, ଇଏ ତ ଏମିତି ଘେସରେକିନା ବାହାରକେଇବାର ଥିଲା, ଇଏ କ'ଣ ଅନେଇକିନା ଥିଲା? ଶମ୍ଭୁ ବାବୁ ହେଲେ ଜାଙ୍କିଲେ ଯାଇନା ବାହାରକେଇବି। ଓ ଭାଇ, ମାର ମୁଝେ ମାର। କି ହସ ଝରି ପଡୁଛି। क्या आपकी टूथपेस्ट पे नीम है, नून है, जीरा मसला, अदा रसुन कुछ है? कुछ भी नहीं है, चलेगा। ଏଇ ଲୋକ ପୁରା ଶମ୍ଭୁ ବାବୁଙ୍କ ମିରାକିଲରେ ପୁରା ପାଗଳ ହେଇଗଲା। ଦେଖୁନ, ଗଛ ହଲେଇ ହଲେଇ ବି ଫୁଲ ପକେଇ ଦଉଛି। ହଲା ହଲା ହଲା, କି ହସ।
ଆରେ ଏଇଠି ଶମ୍ଭୁବାବୁ କ'ଣ କରୁଛନ୍ତି? ଓ, ଶମ୍ଭୁବାବୁ ଆମର ଖାଲି ଡକ୍ଟର ନୁହନ୍ତି, ସିଏ ଗୋଟେ ସାଇଣ୍ଟିଷ୍ଟ ବି। ଦେଖନ୍ତୁ ସେ କେମିତି କମ୍ପ୍ୟୁଟର ତିଆରି କରୁଛନ୍ତି। ଆରେ ଆରେ ଆରେ, ଇଏ କ'ଣ ହେଲା? କ'ଣ ପୋକ କାମୁଡ଼ୁଛି ମୁଣ୍ଡରେ? ଆରେ ଇଏ କ'ଣ, ଶମ୍ଭୁବାବୁ କ'ଣ ଜାତକ ବାହାର କଲେ ନା ଇଏ କ'ଣ ଜ୍ୟୋତିଷ ବି? ସାର୍ ଡକ୍ଟର ଆଡ଼େ ସାଇଣ୍ଟିଷ୍ଟ ଆଡ଼େ ଜ୍ୟୋତିଷ। ଦେଖିବା ଚାଲନ୍ତୁ। ଆରେ ଆରେ ଆରେ, ଇଏ କ'ଣ ଗଛପତ୍ର ଗୁଡ଼ା ଆଣିଲେ ନା? ଏ ଭାଇ, ଓ ଶମ୍ଭୁ ବାବୁ ବୋଧେ ଆମର ଜଡ଼ିବୁଟିରେ କମ୍ପ୍ୟୁଟର ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା ସେଟା କମ୍ପ୍ୟୁଟର ହେଉଛି ନା କମ୍ପ୍ୟୁଟର। ଆରେ ଇଏ କ'ଣ, ଶମ୍ଭୁ ବାବୁଙ୍କ ଫେସ୍ରେ ନୂଆ ଚମକ। ଓ, ବୋଧେ ସେ ସକ୍ସେସ୍ ହେଇଯାଇଛନ୍ତି। Yes yes yes. Shambhu ବାବୁ କମ୍ପ୍ୟୁଟର ଜାଗାରେ କମ୍ପ୍ୟୁଟର ବନେଇଦେଲେ, ସେଇଟା ପୁଣି ପାଣିରେ ଚାଲୁଛି। ୱା ୱା ଶମ୍ଭୁ ବାବୁ। ଏଇଟା ଶମ୍ଭୁ ବାବୁଙ୍କର ପୁରା ଜୀବନ ଗୋଟେ ଦୁଃଖ ପଳେଇ ଆସିଛି। ତାଙ୍କ ଜିଏଫ୍ର ହାର୍ଟ ଦରକାର ଇମିଡ଼ିଏଟଲି, ହାର୍ଟ ନହେଲେ ସେ ମରିଯିବେ। ହଁ କିରେ, ତୁମେ କାଠରେ ବି ହାର୍ଟ ବନେଇ ଦେଇକିନା କଲର୍ ମାରିଦେନା ଚଳେଇ ଦେଉଛ? ଓ ଭାଇ, ମୁଝେ ମାର, ନାଇଁ ନାଇଁ, ମୁଝେ ମାର, ମୁଝେ ମାର, ମାର ମାର, ମୁଝେ ମାର।
హలో డాక్టర్, సంపూర్ణేష్ బాబు కండిషన్ చాలా సీరియస్ గా ఉంది.
ଆରେ, ଇଏ କାଳିଆ ବୋଦାଟା କିଏ? ପୁଣି ଶମ୍ଭୁବାବୁକୁ କାହିଁକି ମାରୁଛି? ଆରେ ଭାଇ, ସେଇଟା କାଠ ହାଟଟା ଭାଙ୍ଗି ଭୁଙ୍ଗା ଯିବ। ଆରେ ଭାଇ, ସେଇଟା କାଠ ହାଟଟା ଭାଙ୍ଗି ଭୁଙ୍ଗା ଗଲେ କ'ଣ ହବ? ହଁ, ଇଏ କ'ଣ? ଗ୍ଲାସ୍ ଭାଙ୍ଗିକିନା ଡାଇରେକ୍ଟ ପେଟରେ, ପୁଣି LED light ଜଳୁଛି। ମାନିଗଲି ରେ ଭାଇ, ୱା ୱା। ଶେଷରେ ଶମ୍ଭୁବାବୁ ଆମର ହେଇଗଲେ ପୋଲିସ। ଆଉ ଏବେ ଅଛି ଦମଦାର ଫାଇଟ୍। ମୋତେ ଯାହା ଲାଗୁଛି, ଶମ୍ଭୁବାବୁ ଏବେ ଗନ୍ ଫନ୍ ବୋଧେ ବାହାରକେଇବେ। ଦେଖିବା ଚାଲ। ହଁ, କିରେ, ତୁମକୁ ଏଇ ଟାଇମ୍ରେ ଭୋକ ଲାଗୁଛି? ହଁ, କିରେ, ତମେ ଏମିତି କଦଳୀରେ ମଣିଷ ମାରିଦେଉଛ? ଏଇଟା ଗୋଟେ ଅନିବାର୍ଯ୍ୟ କଥା ନୁହେଁ ଆଜ୍ଞା? ଶଳା ସୁନ୍ଦରୀ ଝିଅ ପାଳିବା ଯେମିତି ଗୋଟେ ଅସମ୍ଭବ, କଦଳୀରେ ହାଣିବା ଯେମିତି ଗୋଟେ ଅସମ୍ଭବ, ଆଉ ଏଇଟା ଗୋଟେ ଅନିବାର୍ଯ୍ୟ କଥା ନୁହଁ ଆଜ୍ଞା?